ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ଫ୍ୟାକ୍ଟ ଷ୍ଟୋରିକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜି ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ବହୁତ ଇଣ୍ଟରେଷ୍ଟିଂ, ବହୁତ କିଛି ଶିଖିପାରିବେ। ଆଉ ଏଇ ଭିଡ଼ିଓଟି ଆପଣ ଜାଣିଲେ ଆପଣଙ୍କର ବହୁତ କିଛି ଲାଭ ମଧ୍ୟ ହେବ। କ'ଣ ଲାଭ ହେବ? ସମସ୍ତେ କ'ଣ ଭଲ ପାଆନ୍ତି? ଧନକୁ ଭଲ ପାଆନ୍ତି। କେମିତି ଧନ ଆସୁଛି ବୋଲି ଜାଣିବେ, ମାନେ କେମିତି ଜାଣିବେ ଯେ ଘରକୁ ମା ଲକ୍ଷ୍ମୀ ଆସୁଛନ୍ତି ବୋଲି, ସେ ବିଷୟରେ ଭିଡ଼ିଓ ଆଜି ନେଇକି ଆସିଛି। ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି ଆଉ ବହୁତ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ। ଖାସ୍ ଏଇ ଭିଡ଼ିଓଟି ଏଇଥିପାଇଁ ନେଇକି ଆସିଛି, ଆପଣ ତାକି ଆଗୁଆ ଜାଣିପାରିବେ ଯେ ଆମ ଘରକୁ ମାତା ଲକ୍ଷ୍ମୀ ଆସୁଛନ୍ତି ବୋଲି। ହଁ ଆଜ୍ଞା, କିପରି ଜାଣିବେ ତାର ସଂକେତ ଆଜି ଆପଣଙ୍କୁ ମୁଁ ଜଣାଇଦେବି। ସେସବୁ ସଂକେତ ବିଷୟରେ, ମାତା ଲକ୍ଷ୍ମୀ ଆସିବାର ସଂକେତ ବିଷୟରେ ଆପଣଙ୍କୁ ଜଣାଇବି। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଥିବେ, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସର୍ବପ୍ରଥମେ ମୁଁ କହି ରଖିବି, ଯେଉଁ ଆମେ ଜାଣିବା କିପରି ଯେ ଆମ ଘରକୁ ଧନ ଆସୁଛି, ମାନେ ଟଙ୍କା କି ଗହଣା କି ଜମି କି ଘର, ତ ମାତା ଲକ୍ଷ୍ମୀ କେଉଁ ନା କେଉଁ ରୂପରେ ଆସିଥାନ୍ତି। ତ ତାହା ଆମେ କେମିତି ଜାଣିବା? ହଁ ଆଜ୍ଞା, ଯଦି ଆପଣ ପ୍ରଥମେ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ମନେ ରଖନ୍ତୁ କିମ୍ବା ଲେଖିକି ରଖନ୍ତୁ। ଯଦି ଆପଣଙ୍କ ଘରେ, ସର୍ବପ୍ରଥମେ ମୁଁ କହିବି, ଯଦି ଆପଣଙ୍କ ଘରେ ବିରାଡ଼ି, ଆମେ ଯାହାକୁ ବିଲେଇ ବି ମଧ୍ୟ କୁହନ୍ତି, ବିଲେଇ ଦେଖିବେ, ଆପଣ ଜାଣିନଥିବେ, କିନ୍ତୁ କେଉଁଠି ନା କେଉଁଠି ଆପଣ ଛାତ ଉପରେ ହେଇଥାଉ କି ଘର କେଉଁ କୋଣରେ ହେଇଥାଉ, ତ ଆପଣଙ୍କ ଘର ଆଉ ସୀମା ଭିତରେ ଯଦି ବିରାଡ଼ି ନିଜ ପିଲାକୁ ଜନ୍ମ କରେ ଆପଣଙ୍କ ଘରେ କେଉଁ ନା କେଉଁ ଆପଣଙ୍କ ସେ ଘର ବାଡ଼ି ଭିତରେ ହେଉନା କାହିଁକି, ଯଦି ପିଲାକୁ ଜନ୍ମ କରେ, ତାହା ବହୁତ ବହୁତ ଶୁଭ ହୋଇଥାଏ ଆଜ୍ଞା। ଆଉ ତା ଆଗରୁ ମାନେ ସେଇଟା ସଂକେତ ମିଳେ ଯେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସୁଛନ୍ତି। ତ ସେଇଥିପାଇଁ କୁହାଯାଏ, ବିଲେଇ ଛୁଆ ଜନ୍ମ କଲେ ତା ସେ ତ ଅଟୋମେଟିକ୍ ତାର ଅଛି, ବିଲେଇ ସାତ ଘର ତା ଛୁଆକୁ ବୁଲେଇବ। କିନ୍ତୁ ଯଦି ଆପଣଙ୍କ ଘରେ ଯଦି ଛୁଆଟି ଜନ୍ମ କରିଥିବ ହେଲା, କାହିଁକିନା ବିଲେଇ ତ କାହା କାହା ନା କାହା ଘରେ ଛୁଆ ଜନ୍ମ କରିବ ନା। ଯଦି ଆପଣଙ୍କ ଘରେ ଛୁଆ ଜନ୍ମ କରିଥିବ ନା, ତାହେଲେ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସୁଛନ୍ତି। ଆପଣଙ୍କ ଘର ଧନର ବର୍ଷା ହେବ। କେଉଁ ନା କେଉଁ ରୂପରେ ଧନ ଆସିବ, ଜାଗା ରୂପରେ, ଘର ରୂପରେ, ଗାଡ଼ି ରୂପରେ, କେଉଁ ନା କେଉଁ ରୂପରେ ଆପଣଙ୍କର ଦେଖିବେ ଶୁଭ ଖବର ମିଳିବ ଆପଣଙ୍କୁ। ପ୍ରଥମେ ତ ଆପଣ ଜାଣିଲେ ପ୍ରଥମ ସଂକେତ। ଦ୍ୱିତୀୟ ସଂକେତ କ'ଣ? ଯଦି ଆପଣ ଚୁଚୁନ୍ଦ୍ରା ମୂଷା ଯଦି ଦେଖିବେ, ଯଦି ଘରକୁ ଆସୁଛି ବାରମ୍ବାର, ତାହେଲେ ଜାଣନ୍ତୁ ଯେ ମା ଲକ୍ଷ୍ମୀଙ୍କ ଆଗମନ, ମାନେ ମା ଲକ୍ଷ୍ମୀ ଆସୁଛନ୍ତି। ମା ଲକ୍ଷ୍ମୀ ଆମ ଘରକୁ କେଉଁ ନା କେଉଁ ରୂପରେ ଆସିବେ, ତାହା ସଂକେତ ମିଳିଥାଏ ଯେ ଚୁଚୁନ୍ଦ୍ରା ମୂଷା। ଏହା ଆମେ କହୁନୁ ଆଜ୍ଞା, ଶାସ୍ତ୍ରରେ କୁହାଯାଇଛି। ଯଦି ଘରକୁ ବାରମ୍ବାର ଦେଖିବେ ଆପଣ ଯେ ହଁ, ଗୋଟେ ଚୁଚୁନ୍ଦ୍ରା ମୂଷା କି ଗୋଟେ କି ଦୁଇଟା ଯାହା ବି ହଉ, ଚୁଚୁନ୍ଦ୍ରା ମୂଷା ଘରକୁ ଆସୁଛନ୍ତି ଏବଂ ଯାଉଛନ୍ତି, ଆଉ ଯଦି ଘରେ ଦେଖିବା ପାଇଁ ପାଉଛନ୍ତି ଚୁଚୁନ୍ଦ୍ରା ମୂଷା, ତାହେଲେ ଆପଣ ଜାଣି ରଖନ୍ତୁ ଯେ ମା ଲକ୍ଷ୍ମୀଙ୍କର ଆଗମନ ହେଉଛି ଆପଣଙ୍କ ଘରକୁ ଆଉ ଆପଣଙ୍କ ଘରେ ଧନର ବର୍ଷା ହେବ। ଆଉ ତୃତୀୟରେ ଆମେ ଜାଣିବା ଯେ ଯଦି ଆପଣ ପୂଜା କଲାବେଳେ ହଠାତ୍ ଦେଖିବେ, ଆପଣ ପୂଜା କରୁଛନ୍ତି, ସକାଳୁ ଗାଧେଇ ଫାଧେଇ କରି ପୂଜା କରୁଛନ୍ତି ନୀତି ନିୟମରେ, ଯେମିତି ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତି, ପୂଜା କରୁଛନ୍ତି, ଠିକ୍ ସେହି ସମୟରେ ଆପଣଙ୍କର ଘରେ କେହି ଗେଷ୍ଟ ଆସିଗଲେ, ଅତିଥି ଆସିଗଲେ। ଆପଣ ଏମିତି ବି ଦେଖିଥିବେ, ଘରେ ସମସ୍ତେ ଥାଆନ୍ତି, ବହୁତ ସ୍ତ୍ରୀ ଲୋକ ମାନେ, ମୁଁ ବି ଦେଖିଛି, ଘର କାମ ସାରିକି, ରୋଷେଇବାସ ସାରିକିରି କିଏ ପୂଜା କରନ୍ତି, କିଏ ତ ସକାଳେ ପୂଜା କରିଦେଇକରି ରୋଷେଇବାସ କରନ୍ତି। କିନ୍ତୁ ଯଦି ଆପଣ ପୂଜା କରୁଥିବେ, ସ୍ନାନକୁ ସାରି ସ୍ୱଚ୍ଛ ବସ୍ତ୍ରରେ ପିନ୍ଧି ଯଦି ପୂଜା କରୁଥିବେ, ସେଇ ସମୟରେ ଆପଣଙ୍କ ଘରେ କେହି ଅତିଥି ଗେଷ୍ଟ ଆସିଲେ, ତାହେଲେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସୁଛନ୍ତି ବୋଲି। କାହିଁକି ନା କୁହାଯାଇଛି ଶାସ୍ତ୍ରରେ ଯେ ଯଦି ଆପଣ ଅତିଥି ଆସିଲେ ବହୁତ ଶୁଭ। ଯଦି ପୂଜା ସମୟରେ ଅତିଥି ଆସିଲେ ନା, ତାହେଲେ ବହୁତ ଶୁଭ। ସେଦିନ ଆପଣ ଯାହା ମନାସିବେ, ପୂଜା କଲାବେଳେ ଆପଣ ଭଗବାନଙ୍କୁ ଯାହା ବି ମନରେ ଚିନ୍ତା କରିକିରି ମନାସିବେ, ତାହା ଆପଣଙ୍କୁ ନିହାତି ପ୍ରାପ୍ତ ହୋଇଥାଏ। ଚତୁର୍ଥ ସଂକେତ କ'ଣ ଜାଣିବା ନିଶ୍ଚିନ୍ତ। ଚତୁର୍ଥ ସଂକେତ ହେଉଛି, ଯଦି ଆପଣଙ୍କ ଘରେ ଦେଖିବେ, ହଠାତ୍ ଆମେ ଦେଖିଲେ ବିଛା ଗୋଟେ, ଯଦି ଆପଣ ଦେଖିବେ ବିଛା ଗୋଟେ, ଆପଣ ଦେଖିବାକୁ ପାଇଲେ ବିଛାଟି ଯାଉଛି ହେଲା, ତାହେଲେ ତାକୁ କେବେ ମାରନ୍ତୁ ନାହିଁ ଆଜ୍ଞା। ବିଛା ମାରିବା କଥା ହିଁ ନୁହଁ ତାକୁ। ତାହେଲେ ଜାଣନ୍ତୁ, ବିଛା ଦେଖିଲେ ବହୁତ ଶୁଭ, ବିଛାକୁ ମାରିବେନି। ଆଉ ତେଣୁ ବିଛା ମାରିଲେ ବହୁତ ଅଶୁଭ କୁହାଯାଏ, ବିଛାକୁ ମାରାଯାଏ ନାହିଁ। ତ ବିଛା ଦେଖିଲେ ବି ଆପଣ ଜାଣିବେ ଯେ ଘରେ ମା ଲକ୍ଷ୍ମୀଙ୍କର ଆଗମନ ହେଉଛି ଏବଂ ତାହା ସଂକେତ ମିଳିଥାଏ ଯେ କେଉଁ ନା କେଉଁ ଖୁସି ଖବର ଆପଣଙ୍କ ଘରେ ମିଳିବ ଏବଂ ଆପଣଙ୍କର ଉନ୍ନତି ହେବ, ଧନର ପ୍ରାପ୍ତ ହେବ, ତ ସଂକେତ ମିଳିଥାଏ। ପଞ୍ଚମ ସଂକେତ କ'ଣ ରହିଛି ସାଙ୍ଗମାନେ? ଯେ ଆପଣ ଯଦି ପକ୍ଷୀ, ଗୋଟେ ପକ୍ଷୀ ଯଦି ଫଳ ଖାଇ, ଯେକୌଣସି ପକ୍ଷୀ ହେଇଥାଉ, ଆପଣ ଯଦି ଫଳ ଖାଇକରି ଆପଣଙ୍କ ଘର ଉପରେ ଯଦି ପକାଇଲା, ସେ ଫଳଟା ଅଧା ଖାଇଛି, ସେ ପକାଇଦେଲା, ତାହେଲେ ଆପଣଙ୍କର ଭଲ ସମୟ, ଅତ୍ୟନ୍ତ ଉତ୍ତମ ସମୟ ଆସିଲା ବୋଲି ଆପଣ ଜାଣିବେ ଆଉ ମା ଲକ୍ଷ୍ମୀଙ୍କର ଆଗମନ ହେଲା ବୋଲି ଜାଣିବେ। ଯଦି ଆପଣଙ୍କର କିଛି କାମ ଅଟକି ଅଛି, ତାହେଲେ ସେ କାମଟି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ। ଆପଣଙ୍କର କିଛି ନା କିଛି ଗୋଟେ ଶୁଭ ଖବର ମିଳିବ ହେଲା। ଯଦି ଧର ଆପଣ ଘର କିଣୁଛନ୍ତି, ସେ ହଁ ନା ହଁ ନାରେ ଅଛି, ଆଉ ସେଇ ସମୟରେ ଦେଖିବେ ଆପଣଙ୍କୁ ଗୋଟିଏ ପକ୍ଷୀ ଆପଣଙ୍କ ଘର ସାମ୍ନାରେ କି ଘର ଉପରେ ଗୋଟିଏ ତା ଖାଉଥିବା ଫଳଟି ଅଧା ପକାଇ ଦେଇକି ପଳେଇଲା, ତାହେଲେ ଜାଣିବେ ଯେ ଆପଣଙ୍କର ଇଚ୍ଛାଟି ନିହାତି ପୂର୍ଣ୍ଣ ହେବ। ତାହା ମାତା ଲକ୍ଷ୍ମୀଙ୍କର ଆଗମନର ସଂକେତ ମିଳିଥାଏ। ତ ଏଇ ଭାବରେ ଆପଣ ତ ଜାଣିଲେ ଆଜି କିପରି ସାଙ୍ଗମାନେ ମା ଲକ୍ଷ୍ମୀଙ୍କର ଆସିବାର ସଂକେତ। ଯଦି ଆପଣଙ୍କୁ ଏଇଭଳି କିଛି ସଂକେତ ମିଳୁଛି, ତାହେଲେ ଜାଣି ରଖନ୍ତୁ ଆପଣଙ୍କର ଘରେ ବହୁତ ଶୁଭ ମଙ୍ଗଳ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ରହିଛି ଆଉ ମା ଲକ୍ଷ୍ମୀଙ୍କର ଯେଉଁ କୃପା ଆପଣଙ୍କ ଉପରେ ସବୁବେଳେ ରହିଛି ଏବଂ ଆପଣଙ୍କର ଧନର ଅଭାବ କେବେ ବି ହେବନି ଏବଂ ଆପଣ ଯାହା ଚାହିଁବେ ତାହା ଧନ କି ଜାଗା କି ଗାଡ଼ି କି ଘର ସେଇ ହିସାବରେ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ତ ଏଇସବୁ ସଂକେତକୁ ମନେ ରଖନ୍ତୁ। ଆଉ ଯଦି ଆପଣମାନେ ଏଇ ଭିଡ଼ିଓଟିରୁ କିଛି ଜାଣିପାରିଥିବେ, ଶାସ୍ତ୍ର ଅନୁସାରେ ଯେଉଁ ମୁଁ କଥା କହିଲେ, ତ ତାହା ଆମେ କହୁନୁ ଆଜ୍ଞା, ପୂର୍ବପୁରୁଷ ଯେଉଁ ଆମେ ଶାସ୍ତ୍ରରେ ରହିଛି, ଆମର ଯେଉଁ ସାଧୁ ସନ୍ଥମାନେ କହିଯାଇଛନ୍ତି, ସେଇ ଭିଡ଼ିଓ ମାନେ ତାହା ଆମେ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛୁ ଆପଣଙ୍କୁ ଯେ ସେମାନେ ଆକ୍ଚୁଆଲି ପ୍ରକୃତରେ ଜ୍ଞାନୀ, ସେମାନେ ଜାଣିଛନ୍ତି। ତ ସେଇଥିପାଇଁ ଶାସ୍ତ୍ରରେ ଯେଉଁ ଉଲ୍ଲେଖ କରିକି ଯାଇଛନ୍ତି, ତ ତାକୁ ଆପଣଙ୍କ ପାଖରେ ଆମେ ପହଞ୍ଚଉଛୁ। ତ ଆପଣ ଜାଣିପାରୁଥିବେ, ବହୁତ ସୁନ୍ଦର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆଉ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଗାମୀ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।